ଯାହା ହଉ, ବଢିଆ ଖାଇବା ବନେଇଥିଲା ମୋର ବଡ ବୋହୂ।
ଆଉ ବୋଉ, ଖାଇବା କେମିତି ହେଇଥିଲା?
ରୋଷେଇ ତ ମୋ ବଡ ବୋହୂ କଲା, ଖାଇବାକୁ ତ ମୋ ବଡ ବୋହୂ ଆଣିକି ଦେଲା। ତୁ ଆସିକି କାହିଁ ଭଲ ହେଇକି ପଚାରୁଛୁ ରୋଷେଇ କେମିତି ହେଇଥିଲା? ତୋ ଉପରେ ଯଦି ମୁଁ ନିର୍ଭର କରିଥାନ୍ତି ନା, ମତେ ଖାଇବାକୁ ବି ମିଳିନଥାନ୍ତା। ଯାହା ହଉ, ମୋ ବଡ ବୋହୂ ସେତିକି ଭଲ, ମତେ ଟାଇମରେ ଆଣି ଖାଇବାକୁ ଦଉଛି।
ଖାଇବା ତ ମୁଁ ବନେଇଥିଲି ନା, ବୋଉ କଣ ଏମିତି କହୁଛନ୍ତି? ଖାଇବା ତ ମୁଁ ବନେଇଥିଲି, ତମେ ବୋଉଙ୍କୁ ମିଛ କଥା କଣ ପାଇଁ କହିଲ ତମେ ଖାଇବା ବନେଇଥିଲ ବୋଲି?
ଆରେ ବର୍ଷା, ଏଇ ଛୋଟ ଛୋଟ କଥାରେ ତୁ ଏତେ ଡ୍ରାମା କଣ ପାଇଁ କରୁଛୁ? କଣ ହେଇଗଲା ସେଇଠୁ ଯଦି ମୁଁ କହିଲି ମୁଁ ବନେଇଛି ବୋଲି?
ଅପା, ତମେ ମୋ ସହ ଭୁଲ କରୁଛ।
କିଛି ବି ଭୁଲ କରିନି ମୁଁ। ମୁଁ ବନେଇଛି କହିଦେଲି ବୋଲି ସେଠୁ କଣ ହେଇଗଲା? ତୋର କଣ ଅସୁବିଧା ହେଇଗଲା? ହଉ ଠିକ ଅଛି, କାଲି ତୁ ବନେଇଲେ କହିଦେବୁ ତୁ ବନେଇଛୁ।
ତମେ ମୋ ସହ ଏମିତି ସବୁବେଳେ କଲେ ନା, ମୁଁ ତାଙ୍କୁ ସବୁ ସତ କଥା ହିଁ କହିଦେବି ତମ ବିଷୟରେ।
ଯାହାକୁ ଯାହା କହିବା କଥା ଯାହା କହିବୁ, କେହି ମୋର କିଛି କରିପାରିବେନି।
ହ୍ୟାଲୋ, ତମେ ତମ ଭାଉଜଙ୍କୁ କିଛି କହୁନ କଣ ପାଇଁ?
ଏବେ ପୁଣି କ'ଣ କଲେ ଭାଉଜ?
ତମେ ଜାଣିଛ ନା ଖାଇବା ସବୁ ମୁଁ ବନଉଛି, ହେଲେ ସେ ବୋଉଙ୍କୁ ମିଛ କଥା କହୁଛନ୍ତି କି ସେ ବନେଇଛନ୍ତି ବୋଲି, ଆଉ ବୋଉ ମତେ ଗାଳି କରୁଛନ୍ତି।
ତୁ ଭଲସେ ଜାଣିଛୁ ତୋଠୁ ସେ ବଡ଼, କହିଦେଲେ ତ କ'ଣ ହେଇଗଲା ସେଇଠୁ?
ତମେ ମୋ ସ୍ୱାମୀ ନା ତାଙ୍କ ସ୍ୱାମୀ? ସବୁବେଳେ ତାଙ୍କ ସପୋର୍ଟ କରୁଛ, କେତେବେଳେ ତ ମୋ କଥା ଟିକେ ଶୁଣ।
ୟାର, ଏବେ ମୁଁ କ'ଣ କରିବି? ତମର ଅଫିସ କାମ ହ୍ୟାଣ୍ଡେଲ କରିବି ନା ତମ ସ୍ତ୍ରୀ ଲୋକଙ୍କ ଝଗଡ଼ାରେ ମୁଣ୍ଡ ପୁରେଇବି ମୁଁ? ତମ ଇଚ୍ଛା, ଯାହା କରୁଛ କର।
ଜାଣିଲେ ବୋଉ, ମୁଁ ତ କହୁଥିଲି ଯୌତୁକ ଆଣ, ହେଲେ ଆପଣଙ୍କ ପୁଅ କଣ ମୋ କଥା ଶୁଣିଲେ? ଆପଣଙ୍କ ପୁଅ ତ ଯାଇକି ତାଙ୍କ ଘରେ କହିଲେ, ଆମର ବୋହୂ ଖାଲି ଶାଢ଼ୀରେ ଦରକାର, ଆମର କିଛି ଯୌତୁକ ଦରକାର ନାହିଁ। ସେ କଣ ମୋ ଭଳିଆ ଯୌତୁକ ଆଣିପାରିଛି? ହଁ ବୋହୂ, ତୁ ଠିକ କଥା କହିଛୁ, ଭୁଲ ତ ମୋ ଦ୍ୱାରା ହେଇଛି। ମୁଁ ଯଦି ଖୋଜିକି ଆଣିଥାନ୍ତି ନା, କେତେ ଭଲ ବୋହୂ ଆଣିଥାନ୍ତି। ଏମିତିଆ ବୋହୂ କେବେ ବି ଆଣିନଥାନ୍ତି, ପୁରା ବଢିଆ ବୋହୂ ଆଣିଥାନ୍ତି, ପୁରା ତୋ ପରି। ହେଲେ ସେ ଟୋକା ତ ଆଣିଛି, ଆଉ ନିଜେ ଠିକ କରି ଆଉ କହିବି କାହାକୁ? ହଁ ଠିକ ବୋଉ, କୋଉ କାମରେ ସେ ପରଫେକ୍ଟ ନୁହଁ କି ଘରୁ ବି ତାଙ୍କର କିଛି ଆସୁନି।
ଯଦି ଗୋଟେ ଝିଅ ଲଭ୍ ମ୍ୟାରେଜ କରି ବିନା ଯୌତୁକରେ ବାହା ହେଇ ଆସେ, ତାକୁ ବହୁତ କଥା ଶୁଣିବାକୁ ପଡେ ଆଉ ବହୁତ କିଛି ସହିବାକୁ ପଡେ, ଠିକ ନା? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।